କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡର ବେଲଘର ବନାଞ୍ଚଳ ଝିରିପାଣି ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣା। ଘଟଣାର ତଦନ୍ତ ପରେ ବେଲଘର ରେଞ୍ଜର ବିନୟ କୁମାର ବିଶି ନିଲମ୍ବିତ ହୋଇଥିବା ସୂଚନା ମିଳିଛି। ଗତ ଜାନୁଆରୀ ମାସ 5 ତାରିଖରେ ଝିରିପାଣି ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଅଭିଯୋଗ ହୋଇଥିଲା। ହାତୀ ମୃତ୍ୟୁ ପରେ ମୃତଦେହ ଅନ୍ୟତ୍ର ଲୁଚାଇ ଚପାଇ ଦେବାକୁ ରେଞ୍ଜର ଉଦ୍ୟମ କରିଥିବା ଅଭିଯୋଗ ମଧ୍ୟ ହୋଇଥିଲା। ହାତୀ ମୃତ୍ୟୁ ପରେ ମୁଣ୍ଡୁଟି ଜଙ୍ଗଲରୁ ମୃତଦେହକୁ ଅନ୍ୟତ୍ର ନିଆଯାଇ ବେଲଘର ପଞ୍ଚାୟତର କାଡ଼ାପାନା ନର୍ସରୀରେ ଖଣ୍ଡ ବିଖଣ୍ଡିତ କରି ପୋତା ଯାଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ବେଲଘର ରେଞ୍ଜର ବିନୟ କୁମାର ବିଶି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିବା ନେଇ ତଦନ୍ତରୁ ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହାନ୍ତି ସ୍ପଷ୍ଟ କରିଛନ୍ତି। ତଦନ୍ତ ପରେ ବେଲଘର ରେଞ୍ଜର ବିନୟ କୁମାର ବିଶିଙ୍କୁ ନିଲମ୍ବିତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର। ଗୋପୀନାଥ, ହାତୀ ମୃତ୍ୟୁ ପରେ ଯେ ରେଞ୍ଜର ରହିଛନ୍ତି ତାହା ଚପାଇ ଦେବାକୁ ଚେଷ୍ଟା କରୁଥିଲେ ଏବଂ ଏହି ଅଭିଯୋଗ ଆସିବା ପରେ ବେଲଘର ରେଞ୍ଜର ନିଲମ୍ବିତ ହୋଇଛନ୍ତି। ଘଟଣା ବାବଦରେ ଅଧିକ ସୂଚନା କ'ଣ?
ହଁ, ଦେଖନ୍ତୁ, ଯଦି ଦେଖିବା ତାହେଲେ ଯୋଉ ଗତ ଜାନୁଆରୀ 5 ତାରିଖରେ ବେଲଘର ଯୋଉ ଥାନା ରହିଛି, ବାଲିଗୁଡା ବନଖଣ୍ଡ ଅନ୍ତର୍ଗତର ଯୋଉ ବେଲଘର ରେଞ୍ଜ, ତାହାର ଯୋଉ ଝିରିପାଣି ସେକ୍ସନର ମୁଣ୍ଡୁଟି ଜଙ୍ଗଲରେ ଗୋଟେ ହାତୀ ଯାହାକି ମୃତ୍ୟୁ ହେଇଥିବା ମଧ୍ୟ ଖବର ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ହାତୀକି ଝିରିପାଣି ଯୋଉ ରହିଛି ମୁଣ୍ଡୁଟି ଜଙ୍ଗଲରୁ ଅନ୍ୟତ୍ର ଯୋଉ ବେଲଘର ପଞ୍ଚାୟତର କାଡାପାନାର ଏକ ନର୍ସରୀ ମଧ୍ୟରେ ଲୁଚାଇଥିବା ମଧ୍ୟ ଖବର ହୋଇଥିଲା। ତେବେ ଏ ନେଇ ଯେତେବେଳେ ଖବର ଖେଳି ଯାଇଥିଲା ଏବଂ ବାଲିଗୁଡା ଯୋଉ ଡିଏଫଓ ରହିଛନ୍ତି ଘନଶ୍ୟାମ ମହନ୍ତଙ୍କ ନିକଟକୁ ଆସିଥିଲା ଏବଂ ଖବର ମଧ୍ୟ ସେଇ ଖବରକୁ ନେଇକି ବାଲିଗୁଡା ଡିଏଫଓ ମଧ୍ୟ ସରଜମିନ ତଦନ୍ତ କରିଥିଲେ। କିନ୍ତୁ ଯେତେବେଳେ ଦେଖାଯାଇଥିଲା କି ଯୋଉ ଖବର ଆସିଥିଲା କି କାଡାପାନା ଯୋଉ ନର୍ସରୀ ମଧ୍ୟରେ ମୃତଦେହକୁ ଅନ୍ୟତ୍ର ଯୋଉ ପୋତା ଯାଇଥିଲା, କିନ୍ତୁ ସେଠାରେ ମୃତଦେହ ମଧ୍ୟ କୌଣସି ପ୍ରକାର ମିଳିନଥିଲା। କିନ୍ତୁ ଯେତେବେଳେ ନମୁନା ମଧ୍ୟ ସଂଗ୍ରହ କରାଯାଇଥିଲା ଏବଂ ଡିଏଫଓ ନିଜେ ତଦନ୍ତ କରିଥିଲେ, ତେବେ ଯେତେବେଳେ ପରବର୍ତ୍ତୀ ସମୟରେ ଏହାକୁ ନେଇ ଯୋଉ ଯେମିତିକି ହାତୀ ମୃତ୍ୟୁ ଘଟଣା କଥା ହେଉ ଏବଂ ଯୋଉ ଘଟଣାକୁ ଚପାଇ ଦେବା ଘଟଣାରେ ବର୍ତ୍ତମାନ ଯୋଉ ବେଲଘର ରେଞ୍ଜର ରେଞ୍ଜର ଯିଏ ରହିଛନ୍ତି ବିନୟ କୁମାର ବିଶି, ତାଙ୍କୁ ନିଲମ୍ବିତ କରାଯାଇଛି। ଏବଂ ଏ ନେଇକି ଆମେ ଯୋଉ ରହିଛନ୍ତି ଆରସିସିଏଫ ଯିଏକି ବିଶ୍ୱନାଥ ନୀଳନବର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ବର୍ତ୍ତମାନ ଯୋଉ ଜଏଣ୍ଟ ଟାସ୍କ ଫୋର୍ସ ଏବଂ ତା ସହିତ ବାଲିଗୁଡା ଯିଏ ଡିଏଫଓ ରହିଛନ୍ତି ଘନଶ୍ୟାମ ମହନ୍ତ ନିଜେ ମଧ୍ୟ ଏହାର ତଦନ୍ତକାରୀ ଅଧିକାରୀ ଅଛନ୍ତି। ବର୍ତ୍ତମାନ ଯାଇ ବି ତଦନ୍ତ ଯାହା ଚାଲିଥିବା କଥା ସେ ବିଶ୍ୱନାଥ ନୀଳନବର ଆରସିସିଏଫ ସେ ସୂଚନା ଦେଇଛନ୍ତି କଳିଙ୍ଗ ଟିଭିକୁ।
ବିଲକୁଲ ଗୋପୀନାଥ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ବି ତଦନ୍ତ ଚାଲିଛି, କିନ୍ତୁ ଇଏ ବଡ଼ ଖବର, ବେଲଘର ରେଞ୍ଜର ଜିଏସ୍ ନିଲମ୍ବିତ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।